ଓଡ଼ିଶା ମୋ ପରିବାର ତରଫରୁ ପ୍ରଥମ ପର୍ଯାୟରେ ୬୦ ହଜାର ପ୍ରଭାବିତଙ୍କୁ ରିଲିଫ ଯୋଗାଇ ଦିଆଯିବ। ପ୍ରତି ସପ୍ତାହରେ ଏଭଳି ରିଲିଫ ଗାଡି ବାହାରି ବାଲେଶ୍ବର ଜିଲ୍ଲାରେ ପ୍ରଭାବିତ ହୋଇଥିବା ୧୯ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିବ ବିଜୁ ଜନତା ଦଳ। ଦଳର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ସମସ୍ତ ବିଧାୟକମାନେ ସାମିଲ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ଦେଖନ୍ତୁ, ବାତ୍ୟା ୟାସର ପ୍ରଭାବରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ବିଜେଡି ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତ 3-4 ଦିନ ଧରି ଚାଲିଥିବା ଏ ରିଲିଫ କାର୍ଯ୍ୟକ୍ରମକୁ ଆଉ ଟିକେ ବ୍ୟାପକ କରାଯାଇଛି। ବର୍ତ୍ତମାନ ବାଲେଶ୍ୱରରେ ଆରମ୍ଭ ହେଉଛି ବିଜେଡି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ସମସ୍ତ ବିଧାୟକମାନେ ଏବଂ ତାଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଏବଂ ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକମାନେ ଅଛନ୍ତି, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଅଛନ୍ତି, ସୁବାସିନୀ ଜେନା ଅଛନ୍ତି ଏବଂ ସମସ୍ତେ ରହିକରି ଏ ଯେଉଁ କାର୍ଯ୍ୟକ୍ରମ, ବ୍ୟାପକ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି। ଏଇ ଯେଉଁ ରିଲିଫ ଗାଡ଼ି ଗୁଡ଼ିକ ରହିଛି, ସେ ରିଲିଫ ଗାଡ଼ି ଗୁଡ଼ିକ ବିଭିନ୍ନ ବ୍ଲକ ଅଞ୍ଚଳକୁ ଯିବ ଏବଂ ସେଠି ଯେଉଁ ପ୍ରଭାବିତ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ରିଲିଫ ବଣ୍ଟନ କରିବ। ମୁଁ କଥା ପାଇଁ ଚାହିଁବି ଯେ କାର୍ଯ୍ୟକ୍ରମ ବର୍ତ୍ତମାନ କ'ଣ ରହିଛି ଏବଂ ସେଥିରେ କ'ଣ ଯୋଜନା କ'ଣ କରାଯାଇଛି, କାହିଁକି ଏ କାର୍ଯ୍ୟକ୍ରମର ହାତକୁ ନିଆଗଲା? ଏ କାର୍ଯ୍ୟକ୍ରମ ବର୍ତ୍ତମାନ ତ ସରକାର ତ ରିଲିଫ ଦେଉଛନ୍ତି, ତ ଆଜି ଏ କାର୍ଯ୍ୟକ୍ରମ ଦଳ ତରଫରୁ କାହିଁକି ନିଆଗଲା?
ବହୁତ ଜାଗାରେ ଯେଉଁଠି ରାସନର ଆବଶ୍ୟକତା ଅଛି, ଏଇଟା ବିଜୁ ଜନତା ଦଳ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ଆମେ ଏଇଟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ।
କେତେ ଏବେ ଯେଉଁ ଯିବ ଗାଡ଼ି, କେଉଁ କେଉଁ ବ୍ଲକକୁ, କେତେ ବ୍ଲକକୁ ଯିବ ଏବଂ କେତେ ରିଲିଫ ସାମଗ୍ରୀ ସେଥିରେ ଅଛି, ସେଥିରେ କେତେ ଲୋକଙ୍କୁ ସାମିଲ କରାଯାଇଛି?
ପ୍ରତ୍ୟେକ ୭ ଦିନରେ ଏଇ କାର୍ଯ୍ୟକ୍ରମ ଚାଲିବ। ଯେଉଁଠି ଲୋକଙ୍କର ଅସୁବିଧା ଅଛି, ବହୁତ ଜାଗାରେ ବନ୍ୟା ପାଣି ମାଡ଼ି ଯାଇଛି, ଏବେ ବି ଲୋକ ଘେରିରେ ଅଛନ୍ତି, ସେଇଠି କେମିତିଆ ଡ୍ରାଏ ରାସନ ପହଞ୍ଚି ପାଇଁ ସେଥିପାଇଁ ଗୋଟେ ପ୍ରୟାସ। ଆଉ ସବୁ ଯେଉଁଠି ବନ୍ୟା ପ୍ରଭାବିତ ଅଛି ସେଠି ପହଞ୍ଚିବ।
ମୋ ସହିତ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି, ଆମେ କଥା ହେବା। ସାର୍, ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଇଏ ସେବା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁବେଳେ କହିଛନ୍ତି, ଆମେ ସମସ୍ତେ ସେବାରେ ଜନସାଧାରଣଙ୍କ ୪.୫ କୋଟି ଜନସାଧାରଣଙ୍କ ସେବା କରିବା ଆମର ପ୍ରଥମ ଲକ୍ଷ୍ୟ। ଇଏ ଯେଉଁ ୟାସ୍ ବାତ୍ୟା ଆସିଛି, ବାଲେଶ୍ୱର ଜିଲ୍ଲା ବହୁତ କ୍ଷୟକ୍ଷତି ହେଇଛି। ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତ୍ୟେକ ୭ ଦିନରେ ଆକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଯିବ।
ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଅଛନ୍ତି। ସାର୍, ଆଜି ଯେଉଁ ଟାର୍ଗେଟ ନିଆଗଲା, ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଏ କେତେ ଦିନ ଧରି ଚାଲିବ ଆଉ ଲକ୍ଷ୍ୟରେ କେତେ ଲୋକ ଅଛନ୍ତି, ଯେଉଁ ପୀଡ଼ିତ ମାନେ କେତେ ପ୍ରଭାବିତ ଲୋକ ଅଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ସମସ୍ତ ଏଫେକ୍ଟେଡ୍ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ସରକାର ସ୍ତରରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଦଳ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହିତ ଆଜି ଯେଉଁ କାମ ଦେଖିଲେ, ଏଥିରେ ପଲିଥିନ୍ ପ୍ୟାକେଟରୁ ଆରମ୍ଭ କରି ଖାଇବା ପୁଡ଼ିଆ, ପାଣି ଏସବୁ ଦିଆହେଉଛି। ଯେତେ ଲୋକ ଏଥିରେ ଆବଶ୍ୟକ ପଡ଼ିବ ଆମେ ଦେବୁ। ଏଥିରେ ଆମେ କୌଣସି କଣ୍ଟ୍ରୋଲ ବା ରେଷ୍ଟ୍ରିକ୍ସନ୍ ରଖିନାହୁଁ। ଯେତେ ଲୋକଙ୍କର ନିଡ୍ ରହିଛୁ, ବର୍ତ୍ତମାନ ପାଖାପାଖି ୬୦ ହଜାର ଲୋକଙ୍କ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ, ଯେଉଁଟାକି ଆଗାମୀ ୫ରୁ ୬ ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ନେଇଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ରିକ୍ୱାରମେଣ୍ଟ ଆସିବ, ଏହାକୁ ଅଧିକରୁ ଅଧିକ କରାଯିବାର ମଧ୍ୟ ଯୋଜନା ରହିଛି।
ଅଧିକରୁ ଅଧିକ କରାଯିବ। ବର୍ତ୍ତମାନ ୬୦ ହଜାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ତରଫରୁ ହାତକୁ ନିଆଯାଇଛି, ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଲୋକମାନଙ୍କ ସମସ୍ୟା ଯେହେତୁ ରହିଛି, ଲୋକମାନଙ୍କ ସମସ୍ୟା ସହିତ ସାମିଲ କରାଯିବ। ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେମିତି ବିଧାୟକ ତଥା ବିଜେଡ଼ିର କାର୍ଯ୍ୟକାରୀ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ବିଧାୟକମାନେ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଜିଠୁ ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକ ୭ ଦିନରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଲୋକଙ୍କ ପାଖରେ ଯେଉଁ ୧୮ ଲକ୍ଷରୁ ୧୯ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ପ୍ରାୟ ମାସକ ଭିତରେ ସମ୍ପୂର୍ଣ୍ଣ କରାଯିବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।